ବଡ଼ ଧରଣର ସଂଘର୍ଷ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ପରେ ଭାରତୀୟ ସେନାର କଡ଼ା ଜବାବ। ଉଡ଼ିଲା ବଙ୍କର, ଟଳି ପଡ଼ିଲେ 8 ପାକ୍ ଯବାନ। ପାକ୍ ସେନାର ମୋଟାର ମାଡ଼ରେ 3 ଭାରତୀୟ ଯବାନଙ୍କ ସମେତ ଶହୀଦ ହୋଇଛନ୍ତି 6 ଜଣ। କରୋନାକୁ ନେଇ ଆସିଲା ଭଲ ଖବର। ଡିସେମ୍ବର ମାସ ସୁଦ୍ଧା 10 କୋଟି ଟିକା ପ୍ରସ୍ତୁତ ହେବା ନେଇ ସୂଚନା ଦେଲା ସେରମ୍ ଇନଷ୍ଟିଚ୍ୟୁଟ୍। ଜରୁରୀ ବ୍ୟବହାର ନେଇ ଅନୁମତି ମିଳିଲେ ଭାରତକୁ ମିଳିବ ଟିକା। ସେପଟେ ଭାରତରେ ରୁଷିଆ ଟିକାର ଆରମ୍ଭ ହେବ ମାନବ ପରୀକ୍ଷଣ। ବଦଳିଲେ ରାଜ୍ୟ ବିଜେପି ପ୍ରଭାରୀ। ଡି ପୁରନ୍ଦେଶ୍ୱରୀ ହେଲେ ନୂଆ ପ୍ରଭାରୀ। ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଓ ଆସାମ ଦାୟିତ୍ୱ। ସମ୍ବିତ ପାତ୍ର ହେଲେ ମଣିପୁର ବିଜେପି ପ୍ରଭାରୀ। 25 ବର୍ଷ ପ୍ରତୀକ୍ଷାର ଅନ୍ତ। ପାକିସ୍ତାନ ଲାହୋର ଜେଲରୁ ମୁକ୍ତି ପାଇ ଜନ୍ମମାଟି ସୁନ୍ଦରଗଡ଼ର କଟଙ୍ଗ ଫେରିଲେ ବିରଜୁ କୁଲୁ। କୁତ୍ରା ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା। ଭାବପୂର୍ଣ୍ଣ ପରିବେଶରେ ଭାଇକୁ ଭେଟିଲେ ସାନ ଭଉଣୀ। ବିରଜୁ ବଖାଣିଲେ ଅନୁଭୂତି। କରୋନା କାଳରେ ଉହାନରେ କେମିତି କଟିଛି 18 ଦିନ, କନକ ନ୍ୟୁଜ୍ରେ ଅନୁଭୂତି କହିଲେ ଶ୍ରୀମନ୍ଦିର ସେବାୟତ ଚକ୍ରକୋଟ ବଳରାମ ଖୁଣ୍ଟିଆ। ଜାନୁଆରୀ 10 ତାରିଖରେ ଫେରିଥିଲେ ଭାରତ। 3 କିଲୋମିଟର ପାଦରେ ଚାଲି ପହଞ୍ଚିଥିଲେ ଚୀନ ଏୟାରପୋର୍ଟ। ଘନେଇଲା ସାରୁଅ ଜମି ଜାଲିଆତି ବିବାଦ। ଜମି ଫେରାଇବା ଦାବିରେ ରାଜଭବନ ଆଗରେ ଧାରଣାରେ ବସିଲେ ଗ୍ରାମବାସୀ। ଓଡ଼ିଶା ଇନଫ୍ରାଟେକ୍ରୁ ଇସ୍ତଫା ଦେଲେ ଶିବପ୍ରସାଦ ଶ୍ରୀଚନ୍ଦନ। ସେପଟେ ଜଗି ପଣ୍ଡା ଓ ବୈଜୟନ୍ତ ପଣ୍ଡାଙ୍କ ଅନ୍ତରୀଣ ଜାମିନ ବଳବତ୍ତର ରଖିଲା ହାଇକୋର୍ଟ। ଦୀପର ଆଲୋକରେ ଝଲସୁଛି ଶ୍ରୀରାମନଗରୀ ଅଯୋଧ୍ୟା। ସରଜୁ ତଟରେ ଜଳୁଛି 5 ଲକ୍ଷରୁ ଅଧିକ ଦୀପ। ଲେଜର ଶୋରେ ପ୍ରଦର୍ଶିତ ହେଲା ଶ୍ରୀରାମଙ୍କ କାହାଣୀ।